ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ।
ହରି ଗଂ ଗଣେଶାୟ ନମଃ। ଗୁಂ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାಂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମୋ ନମଃ। रामायण के रसिक वर भक्त राजमति आय सुवासन लीजिए तेज पुंज कपि।
ତେଜ କଞ୍ଜ କପିବୀର, ତେଜ କଞ୍ଜ କପିବୀର।
बोल सियावर रामचंद्र भगवान की पवन सुत हनुमान की उमापति महादेव की आज का सत्संग की
ଜୟ। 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 ଜୟ।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
ଗାଇ ହୃଦୟ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ହେ ସଜ୍ଜନମାନେ, ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଶ୍ରୀମଦ ବାଲ୍ମୀକିଙ୍କର କଥା କହୁଥିଲି, ଆପଣମାନେ ଶ୍ରବଣ କରୁଛନ୍ତି। ଆଗକୁ କହିବି ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର କଥା। ବାଲ୍ମୀକି ମହାମୁନିଙ୍କର କଥା କହିବାର ତାତ୍ପର୍ଯ୍ୟ, ବାଲ୍ମୀକି ମହାମୁନି ଏ କଳିଯୁଗରେ ରାମ ନାମ ପ୍ରଚାର ପ୍ରସାର କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। ତୁଳସୀ ଦାସ ହୋଇ ଅବତୀର୍ଣ୍ଣ ହୋଇଥିଲେ ବାଲ୍ମୀକି ମହାମୁନି। ବାଲ୍ମୀକି ମହାମୁନି ରାମାୟଣ ପରି ଅଖଣ୍ଡ ଶାସ୍ତ୍ର, ଭକ୍ତିର ଶାସ୍ତ୍ର, ବେଦ ବେଦାନ୍ତର ଶାସ୍ତ୍ର ଶ୍ରୀମନ ରାମାୟଣ। ରାମାୟଣରେ କ'ଣ କହିଲେ ବାଲ୍ମୀକି, ଆପଣମାନେ ଟିକିଏ ଧ୍ୟାନର ସହିତ ଶ୍ରବଣ କରନ୍ତୁ ବାଲ୍ମୀକିଙ୍କର କଥା। ସେହି ଚିତ୍ରକୂଟରେ ବସି ତାଳପତ୍ର ପୋଥିରେ ଲେଖନୀ ଚାଳନା କରୁଛନ୍ତି ବାଲ୍ମୀକି ମହାରାଜ। ଆଖିରୁ ଧାର ଧାର ପ୍ରଭୁଙ୍କ ପାଇଁ ନୀର ଗଡ଼ି ଯାଉଛି। ପ୍ରଭୁଙ୍କର ଗୁଣଗାନ କଲାବେଳେ, ପ୍ରଭୁଙ୍କର କଥା କହିବା ବେଳେ ଏ କଣ୍ଠ ଗଦଗଦ ହୋଇଯାଏ, ଶରୀରରେ ରୋମାଞ୍ଚ ସୃଷ୍ଟି ହୋଇଯାଏ। ତୁଳସୀଦାସ କହିଛନ୍ତି ରାମଚରିତ ମାନସରେ, ମମ ଗୁଣ ଗାବତ ପୁଲକ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ମମ ଗୁଣ ଗାବତ ପୁଲକ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗଦ ଗଦ ଗିରା ନୟନ ବହନୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନ କହିଛନ୍ତି, ପରମାତ୍ମା ରାମ କହିଲେ, ମୋର ଗୁଣଗାନ କଲାବେଳେ ଯାହାର ଶରୀରରେ ରୋମାଞ୍ଚ ସୃଷ୍ଟି ହୋଇଯାଏ, କଣ୍ଠ ଗଦଗଦ ହୋଇଯାଏ, ଆଖିରୁ ଧାର ଧାର ନୀର ଗଡ଼ିଯାଏ, ସେ ହେଉଛି ମୋର ପରମ ଭକ୍ତ। ବାଲ୍ମୀକି ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ଧାର ଧାର ନୀର ଗଡ଼ି ଯାଉଛି, ଆନନ୍ଦାଶ୍ରୁ ଗଡ଼ି ଯାଉଛି, ପ୍ରଭୁଙ୍କର ଦିବ୍ୟ ଗୁଣଗାଥାକୁ ଲେଖନୀ କରୁଛନ୍ତି ବାଲ୍ମୀକି ମହାମୁନି। କଣ କହିଲେ ବାଲ୍ମୀକି? କହିଲେ, ରାମାୟଣ ଆଦି କାବ୍ୟ ସର୍ବ ବେଦାର୍ଥ ସମ୍ମତ, ସର୍ବ ପାପ ହରମ ପୁଣ୍ୟ, ସର୍ବ ଦୁଃଖ ନିବର୍ହଣ। ରାମାୟଣ ଆଦି କାବ୍ୟ, ଯେତେ କାବ୍ୟ ସଂସାରରେ ଅଛନ୍ତି, ଆଦି କାବ୍ୟ ହେଲେ ରାମାୟଣ। ସର୍ବବେଦାର୍ଥ ସମ୍ମତମ, ସର୍ବବେଦ ମାନେ, ବେଦାନ୍ତ ମାନେ, ଉପନିଷଦ ପୁରାଣ ମାନେ ସମର୍ଥନ କରିଛନ୍ତି ରାମାୟଣ ମହାକାବ୍ୟ। ରାମାୟଣ ହେଉଛନ୍ତି ପ୍ରଥମ କାବ୍ୟ, ଆଦି କାବ୍ୟ। ସେହି ରାମାୟଣ ଆଦି କାବ୍ୟକୁ ପଠନ କଲେ, ପଢ଼ିଲେ, ଶୁଣିଲେ, କହିଲେ କଣ ହେବ ଆପଣମାନେ ଜାଣନ୍ତି? କହିଲେ, ସର୍ବ ପାପ ହରମ ପୁଣ୍ୟ, ସମସ୍ତ ପାପ ବିଧ୍ୱଂସ ହୋଇଯିବ, ସମସ୍ତ ପାପ ଧ୍ୱଂସ ବିଧ୍ୱଂସିତ ହୋଇଯିବ, ସନ୍ଦେହର ଅବକାଶ ନାହିଁ। ଏ ଜୀବ ଗୋଟାଏ ପାପାତ୍ମା ଜୀବ, ଏ ଜୀବ ଶରୀର ପାପାତ୍ମା ଶରୀର। କହିଛନ୍ତି, ପାପି ପାପ କର୍ମା ମୁହି ପାପାତ୍ମା ଆବର, ମହାପାପୁ ଜାତ ହୋଇ ଅଛି ମୋ ଶରୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
ଆହେ ରଘୁନାଥ, ତବ ପଦେ ନମସ୍କାର, ସର୍ବ ପାପ କ୍ଷୟ କରି ମୋତେ ରକ୍ଷା କର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
ପୁଣ୍ୟାତ୍ମା ବାଲ୍ମୀକି କହୁଛନ୍ତି, ଏ ପାପ ଶରୀରରେ ମୁଁ ଯଦି ଭଗବାନଙ୍କର ଗୁଣଗାନ କିଛି କୀର୍ତ୍ତନ କରିବି, ତାହେଲେ ଧନ୍ୟ ହୋଇଯିବି। ତାହେଲେ ବାଲ୍ମୀକି କିପରି ଧନ୍ୟ ହେଲେ, ଏ ଶୁଣିବା ଏଇ ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ହେ ସଜ୍ଜନମାନେ, ମହାତ୍ମା ବାଲ୍ମୀକି, ପୁଣ୍ୟାତ୍ମା ବାଲ୍ମୀକି, ସନ୍ଥ ବାଲ୍ମୀକି କଣ କହିଲେ? କହିଲେ, ସର୍ବଦୁଃଖ ନିର୍ବହଣಂ। ଆମେ ସମସ୍ତେ ଜଣେ ଜଣେ ଦୁଃଖୀ, ବଗୁଲି ଆଖିରୁ ଲୁହ ଝରେଇଲା ଭଳି ଆମେ ସବୁ କାନ୍ଦୁଛୁ। ଆମର ଆଖିରୁ ସଦା ସର୍ବଦା ଦୁଃଖରେ ଲୁହ ଝରୁଛି। ଆମେମାନେ ସମସ୍ତେ ଦୁଃଖରେ କାଳାତିପାତ କରୁଛୁ। ହେ ସଜ୍ଜନମାନେ, ସେ ଦୁଃଖ କିପରି ଦୂର ହେବ? ଆମେ ରାମାୟଣକୁ ପାଠ କଲେ ସେ ସମସ୍ତ ଦୁଃଖ ଦୂର ହେବ। ଆସନ୍ତୁ, ବାଲ୍ମୀକି କହୁଛନ୍ତି, କହିଲେ ରାମାୟଣ କେତେବେଳେ ଆମେ ପାଠ କରିବା? ରାମାୟଣର ଉଚିତ ସମୟ କେତେବେଳେ? ଚୈତ୍ର ମାଘେ ଚ କାର୍ତ୍ତିକେ ଶୀତ ପକ୍ଷେ ଚ ବାଚ୍ୟତେ, ନବାହଂସୁ ମହାପୁଣ୍ୟಂ ଶ୍ରୋତବ୍ୟଂ ଚ ପ୍ରଯତ୍ନତଃ। ଚୈତ୍ର ମାଘେ ଚ କାର୍ତ୍ତିକେ, ଚୈତ୍ର ଶୁକ୍ଳ ପକ୍ଷେ, ମାଘ ମାସ ଶୁକ୍ଳ ପକ୍ଷରେ ଏବଂ କାର୍ତ୍ତିକ ଶୁକ୍ଳ ପକ୍ଷରେ ଆମେ ଯଦି ରାମାୟଣ ପଢ଼ିବା, ଶୁଣିବା, କହିବା, ତାହେଲେ କ'ଣ ହେବ ନା ମହାପୁଣ୍ୟ ହେବ। ଶ୍ରୋତାମାନେ ପ୍ରଯତ୍ନର ସହିତ, ଯତ୍ନର ସହିତ ରାମାୟଣ ଶୁଣିବା କଥା, ପଢ଼ିବା କଥା, କହିବା କଥା। ଯଦି ରାମାୟଣ ପ୍ରତି ଶ୍ରଦ୍ଧା ନାହିଁ, ତାହେଲେ ଆମେମାନେ ରାମାୟଣ ଶୁଣି ପଢ଼ି କିଛି ଲାଭ ନାହିଁ। ତେଣୁ ରାମାୟଣକୁ ଆମେମାନେ ଚୈତ୍ର ଶୁକ୍ଳ ପକ୍ଷରେ ଶୁଣିବା। ରାମାୟଣ ମାଘ ଶୁକ୍ଳ ପକ୍ଷେ ଆଉ କାର୍ତ୍ତିକ ଶୁକ୍ଳ ପକ୍ଷରେ ରାମାୟଣ ଶୁଣିଲେ ମହାନ ପୁଣ୍ୟ ହେବ, ଅଶେଷ ପୁଣ୍ୟ ହେବ, ସନ୍ଦେହର ଅବକାଶ ନାହିଁ। ତେଣୁ ରାମାୟଣ 9 ଦିନ ପର୍ଯ୍ୟନ୍ତ କରନ୍ତି। ନବାହଂସୁ ମହାପୁଣ୍ୟଂ। ପ୍ରଥମ ଦିନ ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଯଦି ଆମେ ରାମାୟଣ ପାଠ କରିବା, ଗୃହେ ଗୃହେ, ଘରେ ଘରେ ମଧ୍ୟ ପାଠ କରିବା, ସତ୍ସଙ୍ଗ କରିବା, ଗ୍ରାମରେ ସତ୍ସଙ୍ଗ କରିବା, ଗାଁ ଗହଳିରେ ସତ୍ସଙ୍ଗ ଚାଲିବ। ନବାହଂସୁ ମହାପୁଣ୍ୟଂ ନବାହ୍ନ ପାରାୟଣ। ନବାହ୍ନ ପାରାୟଣରେ ଆମେ ଯଦି ଯୋଗ ଦେବା, ନବାହ୍ନ ପାରାୟଣ ଶ୍ରବଣ କରିବା, ତାହେଲେ ଉପଯୁକ୍ତ ଶ୍ରୋତା ହେବା। ଖାଲି ଶୁଣିଦେଲେ ହେବ ନାହିଁ, ଶୁଣିବାର ପ୍ରଯତ୍ନତା ଅଛି, ଶୁଣିବାର ଯତ୍ନତା ଅଛି। କିପରି ଶୁଣିବା? ଭାବରେ ଭକ୍ତିରେ ଅମୃତ ବର୍ଷଣ ହେବ ଶ୍ରୀମନ ରାମାୟଣ। ସମବେତ ସୁଧୀବୃନ୍ଦ, ପ୍ରଥମ ଦିନ ଆରମ୍ଭ ରାମାୟଣ କଥା ଶ୍ରୁତಂ, ନବାହ ଶ୍ରବଣେ ଶୈବ ସର୍ବପାପୈଃ ପ୍ରମୁଚ୍ୟତେ। ପ୍ରଥମ ଦିନ ଶୁଣିଲେ କଣ ହେବ ନା ସର୍ବପାପ ପ୍ରମୁଚ୍ୟତେ, ସର୍ବପାପ ବିଘ୍ନ ହେବ। ଏବଂ କଥା ରାମାୟଣ ସ୍ୟାପି ନିତ୍ୟಂ ଭବତି ଯଦ୍ଗୃହେ ତଦ୍ଗୃହଂ ତୀର୍ଥରୂପଂ ହି ଦୁଷ୍ଟାନାଂ ପାପନାଶନଂ। ଯଦି କଥା ଆମେ ରାମାୟଣ କଥା ଘରେ ଘରେ ଆମେ ପାଠ କରିବା, ତାହେଲେ କ'ଣ ହେବ? ସେ ଘରେ ଆଉ ଦୁଷ୍ଟମାନେ ରହିବେ ନାହିଁ। ସେ ଘରେ ଆଉ ଦୁଷ୍ଟମାନେ ରହିବେ ନାହିଁ। ସେ ଘରଟି ତୀର୍ଥ ହେଇଯିବ, ତୀର୍ଥକ୍ଷେତ୍ର ସାଙ୍ଗେ ସମାନ ହୋଇଯିବ। ଦେବତାମାନେ ଆସିବେ, ସେ ଗୃହକୁ ପ୍ରବେଶ କରିବେ, ସେ ତୀର୍ଥକ୍ଷେତ୍ରରେ ପାଦ ଦେବେ। ତେଣୁ ସୁନ୍ଦର ଭାବରେ ବାଲ୍ମୀକି କହିଲେ, ଏ ରାମାୟଣ ଗ୍ରନ୍ଥ ହେଉଛନ୍ତି ଏକ ତୀର୍ଥକ୍ଷେତ୍ର। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଗୋସ୍ୱାମୀଜୀ ଯୋଉ କଥା କହିଛନ୍ତି, ଶୁନି ସମୁଝହି ଜନ ମୁଦିତ ମନ, ମଜହି ଅତି ଅନୁରାଗ। ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ଶ୍ରୀ ରାମ।
ଶୁନି ସମୁଝହି ଜନ ମୁଦିତ ମନ, ମଜହି ଅତି ଅନୁରାଗ। ଲହଇ ଚାରି ଫଳ ଅକ୍ଷତ ତନୁ, ସାଧୁ ସମାଜ ପ୍ରୟାଗ, ସାଧୁ ସମାଜ ପ୍ରୟାଗ। ଶୁନି ସମୁଝହି ଜନ ମୁଦିତ ମନ, ଯେଉଁମାନେ ରାମାୟଣ କଥା ଶୁଣନ୍ତି, ବୁଝନ୍ତି ଏବଂ ହୃଦୟରେ ଆମୋଦ ପ୍ରମୋଦ ଲାଭ କରନ୍ତି। ଶୁନି ସମୁଝହି ଜନ ମୁଦିତ ମନ, ମଜହି ଅତି ଅନୁରାଗ। ଅନୁରାଗର ସହିତ ଏ ରାମାୟଣ କଥା ଶୁଣି ଅନୁରାଗ ସହିତ ସ୍ନାନ କରନ୍ତି, ବୁଡ଼ ପକେଇ ଦିଅନ୍ତି ଏ ତୀର୍ଥରେ, ସେଇମାନେ ହେଉଛନ୍ତି ଧନ୍ୟ। ସବୁ ଥିବ ଭାଇ, ଯଦି ହୃଦୟରେ ଅନୁରାଗ ନାହିଁ, ମନରେ ଅନୁରାଗ ନାହିଁ, ଅନ୍ତଃକରଣରେ ଅନୁରାଗ ନାହିଁ, ତାହେଲେ ରଘୁନାଥ ମିଳିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଏଇଠାରେ ବାଣୀକୁ ବିଶ୍ରାମ ଦେବା। ଦୁଇବାର ପ୍ରଭୁଙ୍କର ପ୍ରେମ ସେ ନାମ କୀର୍ତ୍ତନ। ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ, ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ, ଜାନକୀ ସହିତ ରଘୁନାଥାୟ ମଙ୍ଗଳಂ।
ଜାନକୀ ସହିତ ରଘୁନାଥାୟ ମଙ୍ଗଳಂ, ରାମାୟ ମଙ୍ଗଳಂ, ରଘୁନାଥାୟ ମଙ୍ଗଳಂ, ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ।
ରାମାୟ ମଙ୍ଗଳಂ, ଲକ୍ଷ୍ମଣାୟ ମଙ୍ଗଳಂ, ଜାନକୀ ସହିତ ରଘୁନାଥାୟ ମଙ୍ଗଳಂ।
ଜାନକୀ ସହିତ ରଘୁନାଥାୟ ମଙ୍ଗଳಂ, ଜାନକୀ ସହିତ ରଘୁନାଥାୟ ମଙ୍ଗଳಂ।
ରଘୁନାଥାୟ ମଙ୍ଗଳମ୍।
ଜାନକୀ ସହିତ ରଘୁନାଥାୟ।
ସୀତାରାମ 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 ସୀତାରାମ